ବାପା ଙ୍କ ପ୍ରତିମୂର୍ତିର ମୁଣ୍ଡ କାଟିଲେ ପୁଅ। ସୂଚନା ଅନୁଯାୟୀ, ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସର ମଧ୍ୟରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ର ଦାସ ଙ୍କ ପ୍ରତିମୂର୍ତ୍ତି ରହିଥିଲା। ଆଜି ମହାବିଦ୍ୟାଳୟର ଏନ୍ଏସ୍ଏସ୍ କ୍ୟାମ୍ପର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ସ୍ବର୍ଗତ ରାମଚନ୍ଦ୍ର ଦାସ ଙ୍କ ପୁତ୍ର ପ୍ରଦ୍ୟୁମ୍ନ ଦାସ କିଛି ଲୋକଙ୍କ ସାଙ୍ଗରେ ଉକ୍ତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ମହାବିଦ୍ୟାଳୟର କୌଣସି କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଅବଗତ କରାଯାଉନଥିବା ଓ ମହାବିଦ୍ୟାଳୟର ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ଅବହେଳିତ କରାଯାଉଥିବା ନେଇ ଅଭିଯୋଗ ଆଣିବା ସହ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି ମହାବିଦ୍ୟାଳୟର ପରିସରରେ ବହୁ ପୂର୍ବରୁ ଥିବା ତାଙ୍କ ପିତା ରାମଚନ୍ଦ୍ର ଦାସ ଙ୍କ ପ୍ରତିମୂର୍ତିର ମୁଣ୍ଡ କାଟ କରିଥିଲେ। ଶ୍ରୀ ପ୍ରଦ୍ୟୁମ୍ନ ଦାସଙ୍କର ଏପରି କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଏହାକୁ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।